43 ବର୍ଷ କଂଗ୍ରେସରେ ରହିବା ପରେ ଦଳ ମୋତେ ଗୁରୁ ଦାୟିତ୍ୱ ଦେଇଛି, କିନ୍ତୁ ମୁଁ କେବେ ମାଗିନି। ଜିଲ୍ଲା ସଂଗଠନ ଦାୟିତ୍ୱ ମିଳିବା ପରେ ଏପରି ମନ୍ତବ୍ୟ ଦେଇଛନ୍ତି କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ଶଙ୍କର ସାହୁ। ବିଧାୟକ ନିଜ ଗୋଷ୍ଠୀର ଲୋକଙ୍କୁ କାହିଁକି ଭୁବନେଶ୍ୱର ନେଇଥିଲେ ବୋଲି କହିବା ସହ 43 ବର୍ଷ କଂଗ୍ରେସରେ ରହିବା ପରେ ଦଳ ମୋତେ ଗୁରୁ ଦାୟିତ୍ୱ ଦେଇଛି, କିନ୍ତୁ ମୁଁ କେବେ ମାଗିନି। ଜିଲ୍ଲା ସଂଗଠନ ଦାୟିତ୍ୱ ମିଳିବା ପରେ ଏପରି ମନ୍ତବ୍ୟ ଦେଇଛନ୍ତି କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ଶଙ୍କର ସାହୁ। କୋରାପୁଟରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, newsonodia.in।
ଏତେ ଆନନ୍ଦ ଆସୁଛି ଯେ କେମିତି ଦେଖି ଦେଖି ଇଏ ଭିତରେ 1980 ମସିହାରୁ 2023, 43 ବର୍ଷ ବିତିଗଲା। ମୋ ଦଳ ଏତେ ଆନନ୍ଦ ଦେଇଛି, ଏତେ ସମ୍ମାନ ଦେଇଛି, ତାରି ଭିତରେ ମୁଁ ହଜିଯାଇଛି। ମାନେ ବିଭିନ୍ନ ପଥ ଦେଇକି ଆସିଲି। ଛାତ୍ର ଥିଲି, କଂଗ୍ରେସ ଦଳରେ ଯୋଗ ଦେଇଥିଲି, ଛାତ୍ର ନେତା ହେଲି, ବିକ୍ରମ ଦେବ କଲେଜର ସଭାପତି ହେଲି। ତାର ପରବର୍ତ୍ତୀ ମୁହୂର୍ତ୍ତରେ ବ୍ରହ୍ମପୁର ୟୁନିଭର୍ସିଟିର ସିନେଟ୍ ମେମ୍ବର ହେଲି, ଛାତ୍ର କଂଗ୍ରେସର ସଭାପତି। ଫେର ଆସିଲା ଯୁବ କଂଗ୍ରେସର ଅଧ୍ୟାୟ, ଯୁବ କଂଗ୍ରେସର ଉପସଭାପତି, ତାପରେ ଉପ ଜିଲ୍ଲା ଯୁବ କଂଗ୍ରେସର ସଭାପତି। ଏଭଳି ଭାବରେ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ରହିକିରି ଏ ଭିତରେ ସମବାୟ ସହିତ ବି ଜଡ଼ିତ ରହିଲି। ଅର୍ବାନ କୋଅପରେଟିଭ ବ୍ୟାଙ୍କର ରହିଲି 10 ବର୍ଷ ସଭାପତି। ଅନ୍ୟାନ୍ୟ ଅନୁଷ୍ଠାନ ସହିତ ଜଡ଼ିତ ରହିଲି। କିନ୍ତୁ ଗୋଟେ କଥା, ଏ କଂଗ୍ରେସ ଦଳରେ ଏତେ ଆନନ୍ଦ ଆସିଛି ଆଉ ଏତେ ବଡ଼ ବଡ଼ ଲୋକଙ୍କ ସହିତ କାମ କରିବାର ସୁଯୋଗ ମିଳିଛି, ସେଇଥିପାଇଁ ଅନୁଭବ କରିନି 43 ବର୍ଷ କେତେବେଳେ ଅତିକ୍ରମ କରିଦେଇଛି।
ଆପଣ ବର୍ତ୍ତମାନ ତ କଂଗ୍ରେସର ମଙ୍ଗ ଧରିଲେ, କୋରାପୁଟ ଜିଲ୍ଲାରେ କଂଗ୍ରେସର ଭବିଷ୍ୟତ କ'ଣ ଦେଖୁଛନ୍ତି?
ମଙ୍ଗ କ'ଣ ଧରିବା ଆଜ୍ଞା? କଂଗ୍ରେସ ହେଉଛି ଗୋଟେ ମହାଦ୍ରୁମ। ମୋର କହିବାର ଅର୍ଥ, ମୁଁ କେତେବେଳେ ଭାବିବିନି ଯେ ମୋ ପାଖରେ କିଛି ଯାଦୁ ଅଛି, ମୁଁ ଗୋଟେ ମିରାକଲ କରିଦେବି। ଏଇଟା ଭୁଲ। କଂଗ୍ରେସ ହେଉଛି ଗୋଟେ ମାସ୍ ବେସ୍ ପାର୍ଟି। ଏଇଥିରେ କଂଗ୍ରେସ ଦଳ ସହିତ ବିଭିନ୍ନ ଭାବରେ ଲୋକ ଜଡ଼ିତ ଅଛନ୍ତି। ମୁଁ ସଭାପତି ହେଲି, ମୁଁ ଜାଣିନଥିବି ସମସ୍ତେ ମୋ ସହିତ ଜଡ଼ିତ ହେଇଯିବେ, କାରଣ ବହୁତ ପ୍ରକାରର ଆକ୍ଟିଭିଷ୍ଟ ଅଛନ୍ତି। ଏ ଦେଶର ସ୍ଥିତି ଆଉ ଆଗକୁ ଯେଉଁଭଳି ଭାବରେ ଏ ଦେଶର ସ୍ଥିତିକୁ ନେଇକରି କଂଗ୍ରେସ ଦଳ କାମ କରିଛି ଆଉ ସ୍ୱତନ୍ତ୍ର ରୂପରେ କୋରାପୁଟ ଜିଲ୍ଲାରେ ଯେଉଁ କାମ କରିଛି। ଆମେ ଯେତେବେଳେ ସଭାପତି ଥିଲୁ, ସେ ସମୟରେ କୋରାପୁଟ, ଅବିଭକ୍ତ କୋରାପୁଟ ଦୁଇଟା ଜିଲ୍ଲା ଥିଲା।